ହମୀରପୁର ଡବଲ ମର୍ଡର ମାମଲା, ଆଜି ସରୁଛି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ରିମାଣ୍ଡ ଅବଧି। ଜେରାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସନ୍ଦେହ। ଗୁଜୁରାଟରେ ବୋଲେରୋ ବିକ୍ରି ଖବର ପାଇ ରାୟଗଡ଼ ପୁଲିସର ତନାଘନା ସୂଚନା। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଟ୍ରଲିରେ ମହିଳାଙ୍କ ଶବ ପଡ଼ି ରହିବା ଘଟଣା। ଯୌତୁକ ପାଇଁ ଝିଅକୁ ପୋଡ଼ି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଠିକଣା ସମୟରେ ଆମ୍ବୁଲାନ୍ସ ମିଳିଥିଲେ ବଞ୍ଚି ଯାଇଥାନ୍ତା ଜୀବନ। ଆଜି ମେଟ୍ରିକ ପରୀକ୍ଷାର ଦ୍ୱିତୀୟ ସବଜେକ୍ଟ ଇଂଲିଶ। 2888 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ଭାଇରାଲ ପାଇଁ ବଢ଼ିଲା ସତର୍କତା। କରୋନା କବଳରେ ଉହାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ବାଧକ ସାଜିଲା ଚୀନ। ରେସ୍କ୍ୟୁ ବିମାନ ପଠାଇବା ଲାଗି ଭାରତୀୟ ବିମାନକୁ ଅନୁମତି ଦେଉନାହିଁ ବେଜିଂ। ଭାରତ ଗସ୍ତ ଅବସରରେ ସିଏଏ ଏବଂ ଏନ୍ଆରସି ପ୍ରସଙ୍ଗରେ ଚର୍ଚ୍ଚା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ବରିଷ୍ଠ ଅଧିକାରୀଙ୍କ ସୂଚନା। ସେପଟେ ସ୍ୱାଗତ ପାଇଁ ସଜେଇ ହେଉଛି ଅହମ୍ମଦାବାଦ ଏବଂ ଆଗ୍ରା। ଆଜି ଓଟିଭିର ଦଶମ ଫୋରସାଇଟ୍। ରାଜନୀତି, ଅର୍ଥନୀତି, ସଂସ୍କୃତି ଉପରେ ହେବ ବିତର୍କ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ହେବ ଆଲୋଚନା। ଯୋଗଦେବେ କେନ୍ଦ୍ର ତଥା ରାଜ୍ୟର ପ୍ରମୁଖ ନେତା। ଆଜିଠୁ ଆରମ୍ଭ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। 17ଟି ଇଭେଣ୍ଟରେ ଭାଗ ନେବେ 4000 ପ୍ରତିଯୋଗୀ। କଟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ। ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି।